ବର୍ତ୍ତମାନ ଏ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଯୋଉଭଳି ବଡ଼ ରୂପ ନେଉଛି, ୟୁଏନ୍ର ଯୋଉ ରିପୋର୍ଟ ଥିଲା ଗତ ବର୍ଷ, ସେମାନେ କହୁଥିଲେ ଯେ କି ଗୋଟେ ବର୍ଷରେ ପ୍ରତ୍ୟେକଟି ରାଷ୍ଟ୍ର 500ରୁ 560ରୁ ଉର୍ଦ୍ଧ୍ୱ ପ୍ରାକୃତିକ ବିପର୍ଯ୍ୟୟ ସେମାନେ ଫେସ୍ କରିବେ।
ଜରୁରୀ।
ବର୍ତ୍ତମାନ ବି ଦେଖନ୍ତୁ, ଆଫ୍ରିକାରେ କେନିଆରେ ବର୍ତ୍ତମାନ ଦୁର୍ଭିକ୍ଷ, ମାନେ ଆମର ଯେମିତି ହେଇଥିଲା 1866 ମସିହା ଯେଉଁଭଳି ଦୁର୍ଭିକ୍ଷ, ସେଇଭଳି ଅବସ୍ଥା ବର୍ତ୍ତମାନ କେନିଆରେ। ଆମେ ବର୍ତ୍ତମାନ ଟିକେ ପୂର୍ବରୁ ଦେଖିଲେ ଶ୍ରୀଲଙ୍କାରେ ବି ଖାଦ୍ୟ ଅଭାବ ଆମେ ଦେଖିବାକୁ ପାଇଲେ, ଆଫଗାନିସ୍ତାନରେ ବି ହେଲା, ନେପାଳରେ ବି ହେଲା, ତାପରେ ଏପଟେ ବାଂଲାଦେଶ ଅଧା ବୁଡ଼ିଗଲା, ପାକିସ୍ତାନ ଅବସ୍ଥା ବି ସେମିତି ହେଲା। ଦୁଇ ଦେଶ ମଧ୍ୟ ସେପଟେ ଫାଇଟିଂ ଲାଗିଗଲା, ୟୁକ୍ରେନ ଆଉ
ରୁଷିଆ।
ରଷିଆ ଭିତରେ ଗୋଟେ ବଡ଼ ଦେଶ ଛୋଟ ଦେଶ ଆଟାକ୍ କଲା।
ଏଇଟା ଠିକ କଥା। ଆମ ଗୋଟେ ବିବେକ ଯେତିକି ଅଛି, ସେ ଗୋଟେ ଛୋଟିଆ ଦେଶ, ତୁମେ ବାହାଦୁରୀ କରିକି ଆଟାକ୍ କରିବାଟା ଠିକ କି?
ଏଇ ଯୋଉ ବିଭିନ୍ନ ଧରଣର ଯୋଉ ସାମ୍ନାକୁ ଆସୁଛି ସବୁ ଜିନିଷ, ଆର କଣ ପ୍ରମାଣ, ମାନେ କଣ ଏଥିରୁ
କିଛି ରହିବନି, ସବୁ ଲୀନ ହେଇଯିବ ଏଗୁଡ଼ା ସବୁ, ଲୀନ ହେଇଯିବ ଏଗୁଡ଼ା ସବୁ, ଛାଡ଼ିଯିବ।
ସୁନସାନ ହେଇଯିବ ମାନେ?
ବନ୍ଦ ହେଇଯିବ। ବାସ୍ତବାଦୀ ଯୋଉଟା ସେଇଟା ସିଦ୍ଧାନ୍ତ ହବ।
ଯୋଉ ବାସ୍ତବାଦୀ ସେଇଟା ହିଁ ରହିବ, ବାକି ସବୁ ବେକାର ହେଇଯିବ।
ବେକାର।
ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ମହାନ ଭବିଷ୍ୟବିତ୍ ଯିଏ ଅଛନ୍ତି ବାବା ବେଙ୍ଗା, ବାବା ବେଙ୍ଗାଙ୍କ କହିବା ଅନୁସାରେ 2023ରେ ହେବାକୁ ଯାଉଛି ବହୁତ ବଡ଼ ଧରଣର ଜୈବିକ ଅସ୍ତ୍ର ଏଠି ପ୍ରୟୋଗ ହବ। ଜୈବିକ ଅସ୍ତ୍ର ମାନେ ବହୁତ ବଡ଼ ମହାମାରୀ ବି ଆସୁଛି, ବହୁତ ବଡ଼ ଗୋଟେ ମହାମାରୀ କହୁଛନ୍ତି, କରୋନା ଭଳି ମହାମାରୀ କିଛି ନୁହେଁ ତା ଆଗରେ। ସେ କହୁଛନ୍ତି ଯେ କି ବର୍ତ୍ତମାନ ଯୋଉ ୱାର୍କ ସିଚୁଏସନ, ଯୋଉ ଯୁଦ୍ଧର ସିଚୁଏସନ ଆଗକୁ ଆସୁଛି, କି ବଡ଼ ବଡ଼ ରାଷ୍ଟ୍ରମାନେ ଛୋଟ ଛୋଟ ରାଷ୍ଟ୍ରମାନଙ୍କ ଉପରେ ଏଇ ଅସ୍ତ୍ର ପ୍ରୟୋଗ କରିବେ। ଆପଣଙ୍କୁ ଗଣନା କଣ କରୁଛି? ଏଇଟା ହବ? ଏଇଟା ବଡ଼ ବଡ଼ ପାୱାରଫୁଲ ରାଷ୍ଟ୍ରମାନେ ଛୋଟ ଛୋଟ ରାଷ୍ଟ୍ରଙ୍କୁ ଆୟତ୍ତ କରିବାକୁ ଏମିତି କରିବେ।
ଆୟତ୍ତ କରିବେ। ଚେଷ୍ଟା କରିପାରିବେନି। ଚେଷ୍ଟା
ଚେଷ୍ଟା କରିବେ, ସଫଳ ହେବେନି?
ନା, ହେବେନି।
କିଛି ତ ସଫଳ ହେବେ।
କିଛି ହେବେନି, ମନେ ରଖନ୍ତୁ ଗୋଟେ ବଢିଆ କଥା।
ବଟ୍ ବାବା ବେଙ୍ଗାଙ୍କର ଭବିଷ୍ୟବାଣୀ ଆମେ ଯଦି ଶୁଣିବା, ସେ ତ କହୁଛନ୍ତି ଯେ କି ନିକଟ ଭବିଷ୍ୟତରେ ରଷିଆ ହବାକୁ ଯାଉଛି ବିଶ୍ୱ ବିଜେତା।
ହେଇପାରିବେନି।
ହେଇପାରିବ ନାହିଁ?
ନା, ହେଇପାରିବେନି।
ତେବେ କିଏ ପ୍ରତିବନ୍ଧକ କିଏ ସାଜିବ?
ଆମେରିକା। ବ୍ରିଟେନ। ଚାରି ପାଞ୍ଚଟା ଦେଶ ତାର ବିରୁଦ୍ଧରେ ଅଛନ୍ତି।
ଭାରତର ସେଠି କଣ, ସେଠି ରୋଲ କଣ ରହିବ?
କିନ୍ତୁ ମନେ ରଖିଥାନ୍ତୁ, ଗୋଟେ ଛୋଟିଆ କଥା କହୁଛି, ଏ ବିଶ୍ୱର ଦିନେ ଏ ଭାରତ ସାରା ବିଶ୍ୱର ଦିନେ ନେତୃତ୍ୱ ନେବ ଖୁବ୍ ଶୀଘ୍ର ବି।
ଖୁବ୍ ଶୀଘ୍ର ଏଇଟା। ନାଇଁ, ଆପଣଙ୍କ କଥାକୁ ମୁଁ ଯଦି ଲକ୍ଷ୍ୟ କରିବି, ତେବେ ଦେଖନ୍ତୁ, ବର୍ତ୍ତମାନ ଯିଏ ବ୍ରିଟେନର ପ୍ରଧାନମନ୍ତ୍ରୀ ସୁନକ, ଋଷି ସୁନକ, ସେ ବି ଜଣେ ଭାରତୀୟ ବଂଶୋଦ୍ଭବ। ଏପଟେ ଆମେରିକାରେ ଯିଏ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ସିଏ ବି ଜଣେ ଭାରତୀୟ। ନାସାରେ ମଧ୍ୟ ବହୁତ ବଡ଼ ବଡ଼ ପୋଷ୍ଟରେ ଯିଏ ଅଛନ୍ତି ସାଇଣ୍ଟିଷ୍ଟ ମାନେ, ସେମାନେ ବି ଭାରତୀୟ।
ଭାରତୀୟ।
ଆଉ ଯୋଉଟା ରହିଛି ୱାର୍ଲଡର ଟପ୍ କ୍ଲାସ୍ କମ୍ପାନୀ, ସେମାନଙ୍କ ସିଇଓ ବି ମଧ୍ୟ ଏବେ ବର୍ତ୍ତମାନ ଜଣେ ଜଣେ ଇଣ୍ଡିଆ। ତେବେ ଏଇଠୁ କଣ ଆରମ୍ଭ ହେଇଯାଉଛି କି?
ଆଜ୍ଞା, ଏକଦମ ଆରମ୍ଭ।
ଆରମ୍ଭ ହେଇଗଲା ଏଇଠୁ?
ହଁ, ମହାପୁରୁଷ ଅଛନ୍ତି, ଅଗ୍ନିର ଦାୟିକା ଶକ୍ତି ଟାଣି ଆଣିବେଟି କୋମଳା ପତିଲ ଯାଇ ଫୁଲ, ଏଠୁ ବିଦେଶିଆ ଯିବେ ହଟିଲ ଯାଇ ଫୁଲ। ଗୋଳା ବାରୁଦ ଆଇନ ସେକାଳେ ଅଜନା ହୋଇବ ଜାଣଲ ଯାଇ ଫୁଲ, ନ ରହିବ କାର ଜ୍ଞାନ ଯାଇ ଫୁଲ। ଏ ଗୋଳା ବାରୁଦ ଧମକ। ଇଏ ଭାରତ ବର୍ଷରେ ଏମିତିକା ଶକ୍ତି ଜଣେ ମହାପ୍ରଭୁ ଅଛନ୍ତି, ସେଇ ହାତ ଦେଇ ସବୁ ବେକାର।
କିଏ ସେ?
ଅଛନ୍ତି।
କେବେ ସାମ୍ନାକୁ ଆସିବ?
ଆସିବେ।
ଆଉ କେତେ ବର୍ଷ ବାକି ଅଛି?
ଅଳ୍ପ ସମୟ ବାକି ଅଛି।
ନା ଖୋଲିବେନି? ତେବେ ବାବା ସବୁ କିଛି କହିଲେ, ନା କିନ୍ତୁ ଖୋଲିଲେନି। ତେବେ ଏସବୁ ଆକ୍ଚୁଆଲି ଆମେ ବି ବାଧ୍ୟ କରିବୁ ନାହିଁ, ଯାହା ବିଧିର ନିର୍ଦ୍ଦେଶ ସେଇଟା ହିଁ ଆଗକୁ ହବ। ତେବେ ସମୟ ସାକ୍ଷୀ ଅଛି, ଆଗକୁ ଦେଖିବାକୁ ପଡିବ ବାବା କାହାକୁ ଇଣ୍ଡିକେଟ କରୁଛନ୍ତି, ସେ ମହାନ ବ୍ୟକ୍ତି ଜଣକ କିଏ, ଓଡ଼ିଶାରୁ ନା ବାହାର ପ୍ରଦେଶ?
ଓଡ଼ିଶାରେ।
ଓଡ଼ିଶାରୁ।
ଓଡ଼ିଶା।
ସେ ବାବା ଏଠି ଦେଲେ ହିଣ୍ଟ ଓଡ଼ିଶାରୁ।
ଓଡ଼ିଶାରେ। ଓଡ଼ିଶା ମାନେ ମନେ ରଖିଥାନ୍ତୁ, କଟକ, ପୁରୀ, ବାଲେଶ୍ୱର, ଭଦ୍ରକ।
ଆଚ୍ଛା, ମାନେ ଏଇଟା ପୂର୍ବ ଉପକୂଳବର୍ତ୍ତୀ ଆସୁଛି ଟିକେ।
ଏଇ କଟକ, ପୁରୀ, ଭଦ୍ରକ ଭିତରେ ମହାପ୍ରଭୁଙ୍କର ଗୋଟେ କିଳା ଅଛି।
ଆଚ୍ଛା, ମହାପ୍ରଭୁଙ୍କର ଏଠି ଗୋଟେ କିଳା ଅଛି। ଏତେ ସବୁ କଥା କହିଲେ, ତେବେ ନାଁଟା ଟିକେ ଖୋଲି ଦିଅନ୍ତୁ। ଆଚ୍ଛା, ପୁରୁଷ ନା ନାରୀ?
ପୁରୁଷ ଅଛନ୍ତି, ନାରୀ ଅଛନ୍ତି।
ପୁରୁଷ। ନାରୀ ବି ଅଛନ୍ତି।
ଦୁଇ।
ନାରୀ ଶକ୍ତି ବି ଆସିବ ସାମ୍ନାକୁ।
ସେ ପ୍ରସ୍ତୁତ ହେଇକି ରହିଛନ୍ତି।
ବାବା, କେତେ ବର୍ଷ ବାକି ଅଛି ଆଉ?
ହେ, ଆଉ ଅଳ୍ପ ଦିନ।
3 ବର୍ଷ, 4 ବର୍ଷ, 5 ବର୍ଷ, ତା ଭିତରେ 5 ବର୍ଷ। ତେବେ ବାବା ସିଧା ବାବା କହିଲେ ଏତିକି ବର୍ଷ ଭିତରେ।
ଆମେ କିଛି କହନ୍ତିନି।
ସାଡୁ ଆସି
ଆପଣ ଜାଣୁଛନ୍ତି ଅଖାପାଲିଆ କଥା, କିନ୍ତୁ ଆମେ ପ୍ରତିଟି ମୁହୂର୍ତ୍ତ ଆମର ଜଣଙ୍କ କଥା, ତାଙ୍କ ଆଜ୍ଞାକୁ ଆମେ ପ୍ରତିଜ୍ଞା କରିନେଇଛୁ ଏବଂ ତାଙ୍କ କଥାଟା ବିଶ୍ୱବ୍ୟାପୀ ମଧ୍ୟରେ କେହି ଜଣେ ନା କରିପାରିବ ନାହିଁ।
ମାନେ 100% ସତ୍ୟ।
100ରେ 100।
100% ସତ। ବାବା, ଗୋଟେ କଥା ମତେ ଖାଲି କୁହନ୍ତୁ, ଆମ ଦର୍ଶକ ବନ୍ଧୁମାନେ ଅନେକ ସମୟରେ ଜାଣିବା ପାଇଁ ଚାହୁଁଛନ୍ତି ଯେ କି ମାଳିକାରେ ଯାହା କିଛି ଲେଖା ଅଛି, କଳିଯୁଗ ଶେଷ ପର୍ଯ୍ୟାୟରେ ଯାହା ସବୁ ଘଟିବ, ଅଧିକାଂଶ ଘଟି ସାରିଲାଣି ନା ଆହୁରି ଜିନିଷ ଅଛି ଘଟିବା ବାକି ଅଛି?
ବହୁତ କଥା ଅଛି ଆଉ।
ବହୁତ କଥା ଅଛି। କଣ କଣ ସବୁ ଅଛି ଟିକେ ସଂକ୍ଷେପରେ ଖାଲି
ଅଛି ମାନେ ଏତିକି ମନେ ରଖିଥାନ୍ତୁ, ଆଜି ଦେଖୁଛନ୍ତି ଏ ଗାଁଟାରେ 100 ଘର ଅଛନ୍ତି। ହଠାତ୍ କଥା। କାଲି ସେ 10 ଘର ନଥିବେ, ଏଇ 10 ଘର ଥିବେ, 90 ଘର।
ଆଚ୍ଛା, ମାତ୍ର 10% ବଞ୍ଚିବେ, 90%, 90% ମିଶିଯିବେ ମାଟିରେ।
ବୁଢୀ ଝାଡା ବାନ୍ତି ଆସିବ ମୁହୂର୍ତ୍ତ ଜ୍ଞାନ ନାହିଁ, ଅଜ୍ଞାନ ସକଳ ହୋଇବେ, ରାମ କହୁଛି ମୁହିଁ। ସୁକର୍ମ ସତ୍କର୍ମ ନ କରି କୁକର୍ମ ଦେବେ ମନ, ଏଣୁ କରି ମେଛ ମଧ୍ୟରେ ସେତା ହେବେ ଗଣନ। ଆମେ ମହାପୁରୁଷ କହିଯାଇଛନ୍ତି, ଆମେ ଗୋଟେ କ୍ଲାସ କରୁଥିଲୁ ଏ ବିଷୟ ନେଇକି।
କ୍ଲାସ୍ କରିଦେଲେ ଏ ବିଷୟରେ। ଚଲୋ, ଠିକ ଅଛି। ଆଉ କଣ ବାକି ଅଛି ସବୁ?
ବହୁତ କଥା ବାକି ଅଛି।
ମାନେ ଆପଣ କହୁଛନ୍ତି କି ମାନେ ପପୁଲେସନ ପାଖାପାଖି 30-40% ପପୁଲେସନ ରହିବ, ଜନସଂଖ୍ୟା ରହିବ, ବାକି ସବୁ ଧୋଇ ହେଇଯିବେ। 30% ଜନସଂଖ୍ୟା ରହିବେ, ବାକି ସବୁ
70% ମେଛ ମଧ୍ୟରେ ଗଣା ଚାଲିଯିବ।
70%। ଆଚ୍ଛା, ତ ବର୍ତ୍ତମାନ ବି ସମୟ ଅଛି, ଯୋଉମାନେ ଉଚିତ ପଥରେ ନାହାନ୍ତି ସେମାନେ ସୁପଥକୁ ଆସିପାରିବେ।
ଆସିପାରିଲେ ଆହୁରି ବଢିଆ କଥା।
ଯଦି ସେ ଆସିପାରିଲେ ବହୁତ ଭଲ କଥା।
ବଢିଆ କଥା, ଖରାପ ନୁହେଁ, କିନ୍ତୁ
କିନ୍ତୁ ମାଳିକା ଗଣନା କଣ କହୁଛି? ଆସିବେ ନାହିଁ।
ମାଳିକା ଗଣନାରେ ଆସିବେ ନାହିଁ।
ଆସିବେ ନାହିଁ।
କେମିତି ଆସିବେ? ତାମାନେ ଆମର ଯୋଉ ମିଛ ନିବାଣୀ ଧନ କର ଶିଖର ବାଳಂ ଧୂମକେତୁ କିମପି କରାଳಂ କେଶବ ଦ୍ରୁତ କଳ୍କୀ ଶରୀର ଜୟ ଜଗଦୀଶ। କଳ୍କୀ ଅବତାର ହେଇକି ଯେତେବେଳେ ଆସିବେ, କଳ୍କୀ ଅବତାର ଆମେ 100 ବର୍ଷ ପୂର୍ବରୁ କଥା କହିଲୁ, କହି କହି ଯାଉଛନ୍ତି ମେଷ ସଂହାର ହବ, ମେଷ ସଂହାର ହବ, ମେଷ ସଂହାର ହବ। 6 ମେ, ମେ ମାନେ ଦୁଷ୍ଟ ଲୋକ ତିନି ଭାଗ ମହିମଣ୍ଡଳରେ ରହିବେ ନାହିଁ। ଭାରତ ବର୍ଷ ସ୍ୱାଧୀନତା ହେଲା ମାତ୍ର ଥିଲେ 40,000 ଲୋକ।
36,000, 36 କୋଟି।
40, ହଁ।
36 କୋଟି।
36 କୋଟି 40,000।
36 କୋଟି 40,000, ଠିକ କହିଲେ ଆପଣ।
ନା ନାଇଁ? ଆଚ୍ଛା, ବର୍ତ୍ତମାନ କେତେ ବଢିଗଲେ ଦେଖିଲେ? ଦି ଗୁଣ, ତିନି ଗୁଣ।
ବର୍ତ୍ତମାନ ତ ଦି ଗୁଣ, ତିନି ଗୁଣ, ଆହୁରି ଅଧିକା।
ହେଇଗଲେ।
ହଁ।
ଆଚ୍ଛା, ଆପଣ ଦେଖୁଛନ୍ତି ବୁଲିକି ଯେତେ ସମୟ ବାହାର ବୁଲୁଛନ୍ତି, ମନୁଷ୍ୟ କର୍ମ କେଇ ଜଣଙ୍କ ପାଖରେ ଦେଖୁଛନ୍ତି କହିଲେ? ମଣିଷ କର୍ମ
ବହୁତ କମ।
ଧନ, ଯୌବନ, ମାନ, ସମ୍ମାନ, ଏ ପାଞ୍ଚଟାରେ ଜନସମାଜ 100ରେ 90%
ଆରି ପଛରେ ସମସ୍ତେ ଧାଇଁଛନ୍ତି। ଧାଇଁଛି।
ଏଇ ଗୋଟିଏ କଥା ପାଇଁ ବାପା ବୋଲୁଛନ୍ତି, ଦେଖୁଥିବେ ବର୍ତ୍ତମାନ ମିଛ 90% ଲୋକଙ୍କ ପାଖରେ।
ମିଛ।
ମାତ୍ର 100ରେ 10 ଜଣ ଲୋକ ସତକୁ ଆଶ୍ରୟ କରୁଛନ୍ତି। ଯେତେବେଳେ ସାମାଜିକ ସ୍ତରରେ ତା ପାଖରେ ମିଛ ଚାଲିଛି।
ସତକୁ ଢାଙ୍କି ପକଉଛନ୍ତି। କଣ ଏଇଟା ମିଛ ନା ସତ?
ନା, ଠିକ।
କୁହନ୍ତୁ। ତେଣୁ ହବ ଏମିତି। ତା ନହେଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମନ ସୃଜାମ୍ୟହମ୍। ଗ୍ଲାନି ନହେଲେ ଯୁଗ ଶେଷ ହେବ କେମିତି? ମ୍ଳେଚ୍ଛ ଶରଣ ହେବ କେମିତି? ପ୍ରତିଟି ଯୁଗରେ ଦେଖ, ପ୍ରତ୍ୟେକ ଯୁଗ ଶେଷ ମୁହୂର୍ତ୍ତରେ ମ୍ଳେଚ୍ଛମାନେ ନିଧନ
ନିପାତ ହୁଅନ୍ତି।
ପ୍ରତ୍ୟେକଟି ଯୁଗ।
ଯୋଉଟା କି ଗୀତାରେ କୁହାଯାଇଛି।
ଆଜ୍ଞା।
जब जब धर्म की हानि होती है।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମନ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆପଣ ମଠବାଡ଼ି ଦେବାଳୟ, ଦେବୀ ମନ୍ଦିର ଦେଖନ୍ତୁ ବୁଲିକି, ନିଷ୍କାମ ଭକ୍ତ ସହରେ ଜଣେ ମିଳିବା କଷ୍ଟ।
କଷ୍ଟ, କିଛି ନା କିଛି ସ୍ୱାର୍ଥ ଯୋଡ଼ି ହେଇ ରହୁଛି।
ସହରେ କେହି ଜଣେ ବି ନିସ୍ୱାର୍ଥରେ ଦେବାଦେବୀକି ସେବା କରୁନାହାନ୍ତି। ସହରେ କେହି ଜଣେ ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ଗୋଇଠା, ସଦ୍ଗୁରୁ ଆସିବ ନାହାନ୍ତି। ଅଛନ୍ତି?
ନାହାନ୍ତି।
ଭାଗବତରେ ଜଗନ୍ନାଥ କହିଲେ, ଗୁରୁ କହିଲେ ଏହା ଜାଣି ନହିଲେ ଭ୍ରମୁଥାନ୍ତି ପ୍ରାଣୀ। ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ଭ୍ରମ ଅନ୍ଧକାରରେ ପଡ଼ି ମୁଁ ମୁଁ ମୁଁ, ବୁଝିପାରୁଛନ୍ତି?
ଠିକ, ଅହଙ୍କାର।
ତେଣୁ ଯେଉଁମାନେ ମନେ ରଖିଥାନ୍ତୁ କର୍ମବାଦୀ, ବାସ୍ତବାଦୀ, ସେମାନେ ନେଇଥାନ୍ତି। ନା ଏଟା ଆମେ ସବୁ
ନା, ଠିକ କଥା, ଠିକ କଥା।
ଆଜ୍ଞା। ଆମେ ବହୁତ 7 ଥର ଭାରତ ପରିକ୍ରମା କରିଛୁ।
ଆପଣ ତ ଅନେକ ପ୍ରଦେଶ ବୁଲିଛନ୍ତି।
ଭାରତ 7 ଥର ବୁଲି।
ବାପରେ। ଆଉ ଓଡ଼ିଶାର କିଛି ଜାଗା ଛାଡ଼ିଛନ୍ତି ନା ଛାଡ଼ି ନାହାନ୍ତି?
ନା ନା।
ସବୁ ବୁଲା ହେଇଛି।
ପ୍ରତିଟି ମୁହୂର୍ତ୍ତ। ତେବେ ଏବେ ଗୁରୁଦେବ କହିଲେ, ଗୋଟେ ଜାଗାରେ ବସିକି ଗୁଳି ଫୁଟା।
ସେଇ ଗୋଟେ କଥା ମତେ କୁହନ୍ତୁ, ଗୁରୁଦେବ ଯୋଉ କହିଲେ ଗୋଟେ ଜାଗାରେ ବସିକି ଗୁଳି ଫୁଟା, ସାର 7 ଥର ଆପଣ ବୁଲିଲେ ଭାରତବର୍ଷ, ଆ ଭିତରେ ଅନେକ ବଡ଼ ବଡ଼ ପ୍ରଦେଶ ବି ରହିଛି। ଉତ୍ତର ଭାରତକୁ ଯଦି ଆମେ ଯିବା, ଉତ୍ତରପ୍ରଦେଶରେ ଏପଟେ କାଶୀ, ବୃନ୍ଦାବନ, ମଥୁରା, ଅଯୋଧ୍ୟା, ବାରାଣାସୀ, କେତେ ଆଧ୍ୟାତ୍ମିକ ସ୍ଥାନ ସବୁ ରହିଛି। ଦେବଭୂମି କହିଲେ ଆମେ ବୁଝିବା ଉତ୍ତରାଖଣ୍ଡ, ସେଥିରେ ତ ବହୁତ ଅନେକ କିଛି ଧାର୍ମିକ ପୀଠ ସବୁ ରହିଛି। ଆପଣ ସେ ସବୁ ଜାଗାକୁ ପ୍ରତ୍ୟାଖ୍ୟାନ କରି ସିଧା ଆପଣ ପଳେଇ ଆସିଲେ ଓଡ଼ିଶାକୁ। ଓଡ଼ିଶାରେ ପୁଣି ଓଳାଶୁଣୀ ପାଦଦେଶରେ ନିଜର ଆଶ୍ରମ ଯୋଉ ସେଇଠି ଗୋଟେ ଜାଗାରେ ଆପଣ ରହିଲେ।
ଓଡ଼ିଶାକୁ ଆମେ ଆସିବାର ବାଟଟା ହଉଛି
ତେବେ ଗୁଳି କଣ ଏଇଠୁ ଫୁଟିବ?
ସେ କଥା ଆମେ ଜାଣିନାହାନ୍ତି, କିନ୍ତୁ ଆମେ ବହୁତ ବଢିଆ ବଢିଆ ଆଶ୍ରମ ତିଆରି କରି ଛାଡ଼ି ଦିଆଯାଇଛି।
ଭାରତ ବାହାର, ମାନେ ଓଡ଼ିଶା ବାହାରେ ମଧ୍ୟ।
ଭାରତ ଭିତରେ।
ଭାରତ ଭିତରେ, ଓଡ଼ିଶା ବାହାରେ।
ବହୁତ ଆଶ୍ରମ, ଯାହାକି ବର୍ତ୍ତମାନ ଶହ ଶହ ହଜାର ହଜାର କୋଟି ଟଙ୍କାର ଆଶ୍ରମ।
ନାଇଁ, ସେଟା ତ ସତ କଥା। ଆପଣ ଯଦି ସେ ସବୁ ଲକ୍ଷ୍ୟ କରିଥାନ୍ତେ, ପଇସା ଯଦି ଲକ୍ଷ୍ୟ କରିଥାନ୍ତେ, ତାହେଲେ ଆପଣ ସେଇଠି ଅଟକି ଯାଇଥାନ୍ତେ।
ନା।
ଆପଣ ସେ ସବୁକୁ
ଆମର ଜଣେ ଅଛନ୍ତି ମାଲିକ, ସେ ମାଲିକଙ୍କ ପାଖରେ ଆମ କାନଟା ପ୍ରତିଟି ମୁହୂର୍ତ୍ତ
ଥାଏ।
ରହୁଛି।
ତାଙ୍କରି ଆବାଜଟାକୁ ଆପଣ ଶୁଣନ୍ତି।
ଶୁଣୁଛନ୍ତି।
ମାଲିକ କିଏ?
ଜଗତ କଥା ଆମେ ବୁଝିପାରନ୍ତିନି। ଜଗତବାସୀଙ୍କ କଥା ଏବେ ବି ଆମେ ବୁଝିପାରୁନାହାନ୍ତି। ପଚାର ତାର ପ୍ରମାଣପତ୍ର ମୁକ ସାକ୍ଷୀ ଅଛନ୍ତି ଗୋଟେ ମା। ଆମେ ଜଗତ ଭିତରେ ଅଛନ୍ତି, ଜଗତ ଭିତରେ ଆମର ମନ ପ୍ରାଣ କାୟ ରହିଛି, ମନ ପ୍ରାଣ ନାହିଁ ଜଗତବାସୀଙ୍କ ପାଖରେ। ଆମେ ସେଥିରୁ ଦୂରରେ, ବହୁତ ଦୂରରେ।
ତୁଛରେ ଆମେ ଅଛନ୍ତି। ଆଚ୍ଛା। ତେବେ ଆପଣ ଏଇ ସ୍ଥାନକୁ କାହିଁ ବାଛି ନେଲେ?
ଆମେ ବାଛିନାହାନ୍ତି।
ବଛିବାର କିଛି ବାଛିଲା।
ହଁ, ଆମକୁ ଆଜ୍ଞା ଦେଲେ। ଆମେ ଗୋଟେ ବଢିଆ ଜାଗା ପାଇଥିଲୁ। ଠାକୁର କହିଲେ, "ହେ, ଯା ସେଠି।"
କୋଉଠି ପାଇଥିଲେ?
ପାଇଥିଲୁ, ଯାଇଥିଲୁ ଉତ୍ତର ଭାରତ। ଉତ୍ତର ଭାରତ ଯାଇଥିଲୁ, ବୃନ୍ଦାବନରେ ବସିଛୁ। ଆମକୁ ଜଣେ ମହାତ୍ମା କହିଲେ, ଆପଣ ଏଇ ଆଶ୍ରମଟା ନେଇଯାଉ, ଆପଣଙ୍କ ନାଁରେ ଆମେ କରିଦେବୁ। ଠାକୁର ହଠାତ୍ କହିଲେ, "ହେ, ଓଡ଼ିଶା ମେଁ ଆଚ୍ଛା ହେ।"
वहाँ जाओ।
ଓଡ଼ିଶା ମେଁ ଆଚ୍ଛା ହେ। ସାଙ୍ଗେ ସାଙ୍ଗେ ବାବାଙ୍କୁ କହିଲି, ମୁଁ କହିଲି, ବାବା, କ୍ଷମା କରିବା। ବଢ଼େଇ ମାଲିକଙ୍କର ସମ୍ପତ୍ତି, ଠାକୁରଙ୍କର ହାରରେ 5 ସେରି କପର ସୁନାର ଅଳଙ୍କାର, ମୁକୁଟ ଫୁକୁଟ ନେଇକି 100 ଜଣ ଲୋକ ଗ୍ରାମବାସୀ ଜୋର ଜବରଦସ୍ତ ଆସି କହିଲେ, ଆପଣ ଏଇଠି ହେବେ, ଆପଣଙ୍କ ନାଁରେ ଆମେ ରେକର୍ଡ କରିଦେବୁ।
ଏଇଟା ପାଖାପାଖି କେବେକା କଥା ଏଟା?
ଏଇଟା ହଉଛି ଏଇ 74 75।
ଆଚ୍ଛା, 1974 75 ସେ ମସିହାର କଥା। ଆଚ୍ଛା, ଆଉ ତ ବିତିଗଲାଣି ପାଖାପାଖି 40-50 ବର୍ଷ।
ତାପରେ ଆମର ଗୋଟେ ଖରାପ ଗୁଣ ଅଛି, ଧନଶାଳୀ ଜାଗାରେ ଆମେ ରହିବାକୁ ଭଲ ପାଆନ୍ତି।
ଖରାପ କଣ କେମିତି ହେଲା?
ଧନ ସମ୍ପତ୍ତି ଏଠି ଅଛି, ଆମେ ତାକୁ ଦୂର। ଧନ ପ୍ରିୟ ନୁହଁ, ଜନପ୍ରିୟ, ଯୌବନ ପ୍ରିୟ ନୁହଁ, ସମ୍ମାନ ପ୍ରିୟ ନୁହଁ, ଜ୍ଞାନ ପ୍ରିୟ ନୁହଁ।
ମାନେ ଯାହାକି ଆଜିକାଲି ଅଧିକାଂଶ ଯାହା ପଛରେ ସବୁ ଧାଇଁଛନ୍ତି, ଆପଣ ସେ ସମୟରୁ ଅଲରେଡି ଛାଡିକି ପ୍ରତ୍ୟାଖ୍ୟାନ କରିକି ପଳେଇ ଆସିଛନ୍ତି।
ଆଜ୍ଞା। ଏବେ ସେଇ ପ୍ରତ୍ୟାଖ୍ୟାନରେ ରହିଛି।
ଆପଣ ଆଚ୍ଛା।
ଆଉ ରହିଥିବା ବି।
ବାବା, ଯଦି ଭୁଲ ପଚାରୁଥା ଟିକେ କ୍ଷମା କରିବେ। କେତେ ହବ ଆପଣଙ୍କ ବୟସ ପାଖାପାଖି?
113 ଚାଲିଛି।
113। ଦର୍ଶକ ବନ୍ଧୁ, ବାବାଙ୍କର ବୟସ ବର୍ତ୍ତମାନ ବାବା ନିଜେ କହୁଛନ୍ତି 113 ବର୍ଷ। ଲାଗୁଛି ଦେଖିଲେ? କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। 113 ବର୍ଷ ବର୍ତ୍ତମାନ ବାବାଙ୍କୁ। ବାବା ପୁରା ହଟ୍ଟାକଟା ଅଛନ୍ତି, ବିଲକୁଲ ଷ୍ଟ୍ରଙ୍ଗ ଅଛନ୍ତି, ଆଖିକୁ ଦେଖାଯାଉଛି, କାନକୁ ପରଫେକ୍ଟଲି ଶୁଣାଯାଉଛି, ଆଉ ଅନେକ କିଛି ଜିନିଷ ତ ମେମୋରି ଭିତରେ ପ୍ରିଣ୍ଟ ହେଇକି ଅଛି। 113 ବର୍ଷ।
ଆଜ୍ଞା।
ଦେଖିଲେ ଜମା ଲାଗୁନି।
କଣ କରିବା ଆପଣ?
ବାବା, ଆପଣ କେତେ ବର୍ଷ ହେଲା ସ୍ନାନ କରିନାହାନ୍ତି?
82 ଠାରୁ।
1982 ଠାରୁ?
82 ନା ତା ଆଗରୁ, 82।
ବାବା 1982 ମସିହା ଠାରୁ ଏ ପର୍ଯ୍ୟନ୍ତ ସ୍ନାନ କରିନାହାନ୍ତି।
ଦିଥର ସ୍ନାନ କରିଥିଲି।
ଆଚ୍ଛା, ଦୁଇଥର ମାତ୍ର ସ୍ନାନ କରିଥିଲେ। କେବେ ଏଇଟା?
ଦୋଳ ପୂର୍ଣ୍ଣିମା।
ନା, କୋଉ ମସିହା?
କେବେ ହବ, ଥିଲା ବେଳେ।
94 ମସିହା।
ହଁ।
ଆଚ୍ଛା, ତେବେ ଆଉ କେବେ?
ନା।
ନାଇଁ, ଦୁଇଥର ଆପଣ କହିଲେ, ଗୋଟେ ହଉଛି
94 ମସିହାରେ।
ହଁ।
8।
2008ରେ। ତେବେ ଦର୍ଶକ ବନ୍ଧୁ, ଶୁଣିଲେ ସତରେ ବିଶ୍ୱାସ ହଉନି, ତେବେ ବିଶ୍ୱାସ ନହେଲେ ବି ସତ, 1982 ମସିହାରୁ 2022 ମସିହା ଭିତରେ ବାବା ମାତ୍ର ଦୁଇଥର ସ୍ନାନ କରିଛନ୍ତି। ସେଇଟା ବି ଦୋଳ ପୂର୍ଣ୍ଣିମାରେ, ଯୋଉଟାକି ଆମର ହୋଲି ଯୋଉଟା ଆମେ ଉତ୍ସବ ପାଳନ କରୁ ସେ ସମୟରେ। ଗୋଟେ ହେଉଛି 1994 ମସିହା, ଆଉ ଗୋଟେ ହେଉଛି 2008 ମସିହା। ବାବା, ଏଇ ଯୋଉ ରହିଲା ଆମର 40 ବର୍ଷର, 40 ବର୍ଷ ଭିତରେ ଆପଣ ମାତ୍ର ଦୁଇଥର ସ୍ନାନ କରୁଛନ୍ତି, ଆଉ କଣ ରହସ୍ୟଟା କଣ?
ରହସ୍ୟ କଣ? କାଇଁ, ଆମର ତ କିଛି ହୁଏନି। ସ୍ନାନ ନ କଲେ ଯୋଉ ଅସୁବିଧାଟା ଆମେ କେବେ
ମାନେ ଏଇଟା ତ ଶରୀର ତତ୍ତ୍ୱ ଭିତରେ ବି ଯାଉଛି ଯେ କି ମାନେ ଯୋଉ ବଡି ଭିତରେ ଯୋଉ ଟେମ୍ପରେଚରଟା କ୍ରିଏଟ ହୁଏ,
ଆମର ତ କାଇଁ ହଉନି।
ଗାଧେଇଲେ ସେଟା କଣ୍ଟ୍ରୋଲ ହେଇଯାଏ।
ନାଇଁ, ଆମର ତ କାଇଁ ସେ ନାହିଁ।
ନାହିଁ, ସେଟା ହଉନି।
ନା।
ଆଚ୍ଛା, ସାଇଣ୍ଟିଷ୍ଟ ମାନେ ଯେତେବେଳେ ମତ ଦିଅନ୍ତି ଯେ କି ଗାଧୋଇବା ଦ୍ୱାରା ଅନେକ କିଛି ସ୍କିନ୍ ପ୍ରୋବ୍ଲେମ ଆମର ବି ଠିକ ହେଇଯାଏ।
ନା, ଆମର ଆପଣ କିଛି ଅନୁଭବ କରୁଛନ୍ତି?
ନା, ସେଟା ତ କିଛି ଦେଖିଲେ ବି ଲାଗୁନି। ସବୁ ହଁ, ସବୁ ଦେଖନ୍ତୁ, ଠିକ ଠାକ ଲାଗୁଛି, ନର୍ମାଲ ଲାଗୁଛି ତ।
ଦେଖିଲେ?
ଆଚ୍ଛା, ମୁଁ ତ ଆଉ ଏତିକି ଜାଣିଛି, ଆହୁରି କିଛି ରହସ୍ୟ ବାକି ଅଛି, ଟିକେ କୁହନ୍ତୁ ଆମ ଦର୍ଶକ ମାନଙ୍କ ସାମ୍ନାରେ।
ଗୋଟେ କଥା ହେଲା।
ଖାଆନ୍ତି ଆପଣ କେତେ ଦିନକୁ?
ତିନି ଟାଇମ୍।
ତିନି ଟାଇମ୍?
ହଁ।
ମାନେ ଆଗରୁ ଏମିତି ଖାଉଥିଲେ ନା ଆଗରୁ ଖାଇ ଛାଡ଼ି?
ନା, ପ୍ରାୟ ଖାଇବା ବହୁତ ଦିନ ଖାଇବା ଛାଡ଼ି ଦେଇଥିଲି, ଅନେକ ଦିନ, 30-40 ବର୍ଷ। ତାପରେ ଗୁରୁଦେବଙ୍କ ଆଜ୍ଞା ହେଲା, ଆମେ ଟିକେ ପ୍ରସାଦ ପାଉଛୁ।
ତିନି ଟାଇମ୍ ପାଉଛନ୍ତି। ଆଚ୍ଛା, ସକାଳେ ଖାଆନ୍ତି, ପୁଣି ଗାଧୁଆବେଳେ, ରାତି ସମୟରେ।
ଗାଧୁଆବେଳେ।
ଆଚ୍ଛା, ଆଉ
ଆଉ କେତେବେଳେ କେମିତି ନ ଖାଇପାରନ୍ତି, ଶୋଇନାହାନ୍ତି।
ଆଚ୍ଛା, ତାହେଲେ ବହୁତ ବଢ଼ିଆ। ବାବା, ସମୟ ହେଇଗଲାଣି ଅଧିକା। ଆମର ଭକ୍ତମାନେ ଆପଣଙ୍କୁ ଶୁଣିଲେ ବହୁତ ଦିନ ଧରି, ତ ବାବାଙ୍କ ବିଷୟରେ ବହୁତ କିଛି ରହସ୍ୟମୟ ତଥ୍ୟ ମଧ୍ୟ ଆପଣମାନେ ଜାଣିବାକୁ ପାଇଲେ। ତେବେ ବାବାଙ୍କ ପାଖରେ ଅଛି ଗୁପ୍ତ ପୋଥି, ସେ ସମ୍ପର୍କରେ ଆମେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଆଲୋଚନା କରିବୁ। ଯୋଡ଼ି ରୁହନ୍ତୁ ଆମ ସହିତ। କେମିତି ଲାଗିଲା ଆଜିର ଏଇ ଅଧ୍ୟାୟଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଆଉ ବାବାଙ୍କ ଠାରୁ ଆପଣ କଣ କଣ ଜାଣିବାକୁ ଚାହୁଁଛନ୍ତି, କୋଉ କୋଉ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ତେବେ ଯଦି ବାବାଙ୍କ ପାଖକୁ ଆପଣ ଆସିବାକୁ ଚାହୁଁଛନ୍ତି, ବାବାଙ୍କ ଆଶ୍ରମକୁ ଆପଣ ଆସିବାକୁ ଚାହୁଁଛନ୍ତି, ଆଡ୍ରେସଟି ଆପଣ ନୋଟ୍ କରନ୍ତୁ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପ୍ରଥମେ ଆପଣ ଆସିବାକୁ ପଡ଼ିବ କଟକ। କଟକରୁ ଆପଣ ଧରିବାକୁ ପଡ଼ିବ ଚଣ୍ଡିଖୋଲ ଲାଇନ୍। ଚଣ୍ଡିଖୋଲ ଲାଇନରେ ଆସିଲା ସମୟରେ ଗୋଟେ ଷ୍ଟପେଜ ପଡ଼ିବ, ସେଟା ହେଉଛି ବନ୍ଦରେଶ୍ୱର।
ବନ୍ଦରେଶ୍ୱର।
ତେବେ ଓଡ଼ିଶାର ହୀରକ ତ୍ରିଭୁଜ, ଯାହାକୁ ଆମେ କହୁଛେ ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି। ତେବେ ଏଇ ହେଉଛି ଲଳିତଗିରି ଗାଁ। ତେବେ ଲଳିତଗିରିରେ ଯେତେବେଳେ ଆପଣ ଆସୁଛନ୍ତି, ପ୍ରସିଦ୍ଧ ମାଳିକା ପୀଠ ଓଳାଶୁଣୀ ଗୁମ୍ଫା ମଧ୍ୟ ଏଇଠି ଅଛି। ତେବେ ଓଳାଶୁଣୀ ଗୁମ୍ଫା ରହିବ ଉପରେ, ଆଉ ବାବାଙ୍କ ଆଶ୍ରମ ରହିବ ଓଳାଶୁଣୀ ଗୁମ୍ଫାର ପାଦ ଦେଶରେ। ତେବେ ଡେରି କାହିଁକି? ଷ୍ଟାର୍ଟ କରନ୍ତୁ ନିଜର ଭେହିକିଲ, ଆସି ପହଞ୍ଚିଯାଆନ୍ତୁ ବାବାଙ୍କ ପାଖରେ। ଆପଣ ନିଜର ଭେହିକିଲ ମାଧ୍ୟମରେ ମଧ୍ୟ ଆସିପାରିବେ, ପବ୍ଲିକ ଟ୍ରାନ୍ସପୋର୍ଟ ମାଧ୍ୟମରେ ମଧ୍ୟ ଆସିପାରିବେ। ତେବେ ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।